ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜାଣିଥିବେ, ସାରା ଓଡ଼ିଶାରେ ଆଜି ମାସ୍ ଲିଭ୍ ଡାକରା ଦିଆହେଇଛି। ତେଣୁ ମୁଁ ବି ସେଥିରେ ସାମିଲ ଅଛି। ଦେଖନ୍ତୁ, ମୋ ପାଖରେ ଅଛି ଏଇ ଯେଉଁ ମାସ୍ ଲିଭ୍ ଫର୍ମା। ତ ମୁଁ ତାକୁ ଯାଇକି ସେଠି ସିଗ୍ନେଚର୍ କରାଇବି। ତ କେତେ ଟିଚର୍ ଆସୁଛନ୍ତି, କେଉଁ କେଉଁମାନେ ଆସୁଛନ୍ତି, ଚାଲନ୍ତୁ ଦେଖିବା। ପୁରା ସାରା ଓଡ଼ିଶା ହଲଚଲ କରିଦେଇଛି। ତ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ତ ଆମେମାନେ କେହି ଆଉ ସ୍କୁଲକୁ ଯିବୁନି ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଓ ଅଫିସଙ୍କ ଆଗରେ ଧାରଣା ଦେବୁ। ଚାଲନ୍ତୁ ଯିବା ଧାରଣା ସ୍ଥଳକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଛି ଆମ ବିଓ ଅଫିସ୍ ଆଗରେ। ଧାରଣା ସ୍ଥଳରେ ଲୋକ କମ୍ ଆସିଛନ୍ତି, କିନ୍ତୁ ଧୀରେ ଧୀରେ ଏ ଭର୍ତ୍ତି ହୋଇଯିବେ। ଦେଖନ୍ତୁ, ଏଠି କିଛି ମାତ୍ରାରେ ବସୁଛନ୍ତି। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଭର୍ତ୍ତି ହେଇଗଲାଣି।
ମୁନା, ଆପଣ ଆସୁଛନ୍ତି ନା ବ୍ଲକ ଧାରଣାକୁ? ଏ ମୁନା, ଶୁଣିଲେ? ହଁ, ଆସନ୍ତୁ। ହୁଲୁନି, ଫୋନ କରୁନୁ।
ପୁରା ଆରମ୍ଭ ହେଇଛି। ଆଉ ଦେଖିପାରୁଥିବେ, ଚାରିଆଡ଼େ ପୁରା ଭର୍ତ୍ତି ହେଇଗଲାଣି। ଆଉ ଜାଗା ନଥିବା ହେତୁ ଆଉ ଦେଖନ୍ତୁ, ଏଠି ବି ମାନେ କେତେ
ନମସ୍କାର। ନମସ୍କାର। ନୂଆ ଲୋକ ଦେଖୁଛ କି?
ସବୁ ଯାହା ଖୁସି ଲାଗିଲା। ଜରି ଫରି ଆଣିନାହାନ୍ତି କି? ନହେଲେ ଜାଗା ହବନି ଆପଣଙ୍କର। ଶୀଘ୍ର ଶୀଘ୍ର ଜରି ଆଣନ୍ତୁ, ଏଇଠି ହବ। ଦେଖିପାରୁଥିବେ, ଆଉ ଗୋଟେ ପାଲ ଆସି ପଡ଼ିଲା। ଜାଗା ହଉନଥିଲା ସେଇଥିପାଇଁ। ଦେଖିପାରୁଥିବେ, ପୁରା ଗାଡ଼ି ଭର୍ତ୍ତି।
କଣଟା?
আর କୁଆଡ଼େ ଚାଲିଲା? ହଁ, ଆସୁ ସେ ମାଷ୍ଟର ଲାଗୁ।
ବିଦ୍ୟାଳୟରେ ତାଲା ଝୁଲୁଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାତରେ ଚକ୍ ଖଡ଼ି ଧରି ବ୍ଲାକ୍ ବୋର୍ଡରେ ଲେଖିବା କଥା, ସେମାନେ ଆଜି ବିଓ ଅଫିସ ଆଗରେ ଧାରଣାରତ। କାରଣ କଣ ନା, ଗୋଟିଏ କଥା ମନେ ପଡେ, ଅନ୍ତର କାନ୍ଦେ ବାହାରେ ହସେ ମୁଁ, ଏଇ ମୋର ପରିଚୟ। ମରି ସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ, ବଞ୍ଚିବାର ଅଭିନୟ। ମାଟି
କୁଟା ବାସନା କୋଉଠୁ ଆସୁଛି? ତେଣୁ ଚୋର ସେତେବେଳେ ଚୋରି କରୁଛନ୍ତି। ଗୁରୁ କଣ କଲା ନା, ଫାଷ୍ଟ ଟାଣିଦେଲା ସେ କୁଟାଟାକୁ। ଟାଣିଲା ପରେ ତାର ଏତେ ସମୟ ହେଲା, କିଏ ରେ, ଷ୍ଟପ୍ ହେଇଗଲାଣି, ଷ୍ଟପ୍ ହେଇଗଲାଣି। ତେଣୁ ବାହାରିଲା, କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ।
ଭୁବନେଶ୍ୱର ରାଜରାସ୍ତାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ସମବେତ ହେଇଥିଲୁ। ସରକାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଶିକ୍ଷା ସଚିବ, finance secretary, law department secretary ନେଇ ଏକ କମିଟି ଗଠନ କରିଥିଲେ। ବାଇ ଦି ବାଇ ତିନୋଟି ପର୍ଯ୍ୟାୟରେ ତା ଆଲୋଚନା ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଆମକୁ ଧୋକା ଦେଲେ, କୌଣସି ପଦକ୍ଷେପ ନେଲେନି। ତେଣୁ ଆମେ ଏହାପରେ ଯେଉଁ ଅଲ୍ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱରେ ପୁନର୍ବାର ସମସ୍ତ ଶିକ୍ଷକ ସଂଗଠନ ଏଓପିଟିଏ, ଓପିଟିଏ, ପିଷ୍ଟା ଏବଂ ଅଲ୍ ଉତ୍କଳ ପ୍ରାଥମିକ ଫେଡେରେସନ ଏବଂ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ।
ବର୍ତ୍ତମାନ କେମିତି ପିଲାମାନେ, ସବୁ ଶିକ୍ଷକ ତ ଷ୍ଟ୍ରାଇକରେ ବସିଲେ, କେମିତି ପିଲାମାନେ ପାଠ ପଢିବେ ନା ଚାବି ପଡ଼ିବ?
ପଢ଼ିବା ସ୍ୱାଭାବିକ କଥା।
ଭାବରେ ଆମେ ବହୁତ ଚେଷ୍ଟା କରୁଛୁ ସରକାର ସହିତ ସାଲିସ କରିବା ପାଇଁ। ସରକାର ଆମ ସହିତ ବାରମ୍ବାର ପ୍ରତାରଣା କରୁଛନ୍ତି। ଆମେ ଆଜି ବାଧ୍ୟ ହେଲୁ ତାଲା ପକେଇକି ଏଠି ବସିବା ପାଇଁ, ଯେହେତୁ ଆପଣ ପାଠ ପଠନ କଥା। ସରକାର ଯେତେବେଳେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ଯେ ଆଜିଠାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଲା, ଆମେ ସେତେବେଳେ ଖୁସି ହେଇଥିଲୁ। କିନ୍ତୁ ପରେ ପରେ ଜାଣିବାକୁ ପାଇଲୁ ଯେ ଏଇଟା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲାଗୁ ନୁହଁ। ସେଇଟା ଆମକୁ ବଡ଼ ବଡ଼ କଷ୍ଟ ଦେଇଥିଲା। ଆମେ ସେବେଠାରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସୁଛୁ ଏବଂ ସେ ଆମକୁ ବାରମ୍ବାର ଭୂତେଇ ଚାଲିଛନ୍ତି ଏବଂ ପହରଦିନ ସେ ମଧ୍ୟ ଆମକୁ ଏଟା
ପାର୍ବତୀ ଶିବଙ୍କୁ କହିଲେ, ଗୋଟେ କଣ
କିନ୍ତୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିୟମିତ ହେଇପାରୁନାହାନ୍ତି। ଆମର ଦାବି କନିଷ୍ଠ ଶିକ୍ଷକମାନେ ଯଥାଶୀଘ୍ର ନିୟମିତ
କହିପାରିନି, ଗୋଟେ କିଛି ଗୋଟେ ବ୍ୟବସ୍ଥା କର।
314 ବ୍ଲକରେ ତାଲା ଝୁଲିବ।
ଶିବ କହିଲେ, କରିହବ ଯେ, କିନ୍ତୁ ପୁରା ପାଟିଟା ଖୋଲି ହବନି।
ଭାବରେ ଆମେ ବହୁତ ଚେଷ୍ଟା କରୁଛୁ ସରକାର ସହିତ ସାଲିସ କରିବା ପାଇଁ। ସରକାର ଆମ ସହିତ ବାରମ୍ବାର ପ୍ରତାରଣା କରୁଛନ୍ତି। ଆମେ ଆଜି ବାଧ୍ୟ ହେଲୁ ତାଲା ପକେଇକି ଏଠି ବସିବା ପାଇଁ।
ଯେହେତୁ ଆପଣ ପାଟ ପଟାଣ କଥା, ସରକାର ଯେତେବେଳେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ଯେ ଆଜିଠାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଲା, ଆମେ ସେତେବେଳେ ଖୁସି ହେଇଥିଲୁ। କିନ୍ତୁ ପରେ ପରେ ଜାଣିବାକୁ ପାଇଲୁ ଯେ ଏଇଟା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲାଗୁ ନୁହଁ। ସେଇଟା ଆମକୁ ବଡ଼ କଷ୍ଟ ଦେଇଥିଲା। ଆମେ ସେବେଠାରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସୁଛୁ ଏବଂ ସେ ଆମକୁ ବାରମ୍ବାର ଭୂତେଇ ଚାଲିଛନ୍ତି ଏବଂ ପହରଦିନ ସେ ମଧ୍ୟ ଆମକୁ ଏଟା
ପାର୍ବତୀ ଶିବଙ୍କୁ କହିଲେ, ଗୋଟେ କଣ?
କିନ୍ତୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିୟମିତ ହେଇପାରୁନାହାନ୍ତି। ଆମର ଦାବି କନିଷ୍ଠ ଶିକ୍ଷକମାନେ ଯଥାଶୀଘ୍ର ନିୟମିତ କରାଯାଉ।
କହିପାରିବୁ, ଗୋଟେ କିଛି ଗୋଟେ ବ୍ୟବସ୍ଥା କର।
314 ବ୍ଲକରେ ତାଲା ଝୁଲିବ।
ଶିବ କହିଲେ, କରିହବ ଯେ, କିନ୍ତୁ ପୁରା ପାଟିଟା ଖୋଲି ହବନି।
ଧରିକି ଆମେ ଅପେକ୍ଷା କରି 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 ସବୁ ଅପେକ୍ଷାର ତ ଗୋଟେ ସୀମା ଅଛି ନା। ପୁଞ୍ଜୀଭୂତ ଅସନ୍ତୋଷ ହିଁ ବିଦ୍ରୋହର କାରଣ। ତେଣୁ ଶିକ୍ଷକ ହେଉଛନ୍ତି ସବୁଠାରୁ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର। ଆମେ ଯୋଉ ପିଲାମାନଙ୍କୁ ଅଧିକାର, ମୌଳିକ ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ଯୋଉ ସୂଚନା ଦଉଛୁ, ପିଲାମାନଙ୍କୁ ଶିଖଉଛୁ, ତ ଆମମାନଙ୍କର ଯେତେବେଳେ ମୌଳିକ ଅଧିକାର କ୍ଷୁଣ୍ଣ ହଉଛି, ଆମମାନଙ୍କର ଯେତେବେଳେ ଦାବି ପ୍ରତି ସରକାର ଏକଦମ ବୀତସ୍ପୃହ ହେଇଯାଇଛନ୍ତି, ସେଥିପାଇଁ ସେତେବେଳେ ଆମର ଆଉ କୋଉଠୁ ଆସିବ ଯେ ମାନେ
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମାଙ୍କୁ ବହୁତ ସମ୍ମାନ ଦଉଛନ୍ତି। ମାନେ ସବୁ ଗାଁ ମାନଙ୍କରେ ମା ମାନେ ଆଗରେ କହିବେ ଯେ ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲ। ଆମେ ବି ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ କରୁଛୁ। କିନ୍ତୁ ଆର ଆମର 2022 ନଭେମ୍ବରରେ ଆମର ଗୋଟେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଗଲା। କିନ୍ତୁ ସେଇଥିରେ ବି ଆମର ସବୁ ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ବେଶୀ ମାନେ ଲେଡିଜ ମାନେ ଯାଇଥିଲେ, ଯେଉଁମାନେ କି କୁନି କୁନି ଛୁଆ କ୍ଷୀର ଖାଉଛନ୍ତି, ସେମାନଙ୍କୁ ନେଇକି ଯାଇକି ବସିଥିଲେ। କିନ୍ତୁ ସେଠି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, କିନ୍ତୁ ଆମର ଜୁନିୟର ଟିଚର ବା ଆମର ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରୁ, ଏଜୁକେସନରୁ ସେଠୁ ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ନାହିଁ। ତ ଆମର ପ୍ରତିଶ୍ରୁତି ପରେ ବି ମିଳି ଚାଲିଛି। ତାପରେ ବି ଆମକୁ କହିଛନ୍ତି, ହଁ, ଆମର ରେଗୁଲାର କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର, ଆମେମାନେ ଆହୁରି 10,000 ରହିଛୁ, ଯେଉଁମାନଙ୍କର କି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇପାରିଲା ନାହିଁ। ବହୁତ କ୍ୱାଲିଫାଏଡ ଟିଚର, ଯେଉଁମାନେ କି ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମର ଏଇ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। କିନ୍ତୁ ସେମାନେ ମାନେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବେ ସତ, କିନ୍ତୁ ସେମାନେ ପାଉଛନ୍ତି 11,000 ଟଙ୍କା ଦରମା। ତ ସେ ଦରମାରେ ସେମାନେ ଏତେ ପାଠ ପଢ଼ିକି, ଏତେ ସିବିଟି ଟେଷ୍ଟ ଦେଇକି, ଅନଲାଇନ୍ ଟେଷ୍ଟ ଦେଇକି ସେମାନେ ଆଜି ଯିବେ, ମାନେ ଜୁନିୟର ଟିଚର ହେବେ, କିନ୍ତୁ ସେମାନଙ୍କ ଭବିଷ୍ୟତ କ'ଣ? ସେମାନେ ନିଜେ ଖାଇଲେ ତ ଆସିକି ଛୁଆମାନଙ୍କୁ।